ଚଉଠି ରାତିର ଦୁଃଖ, ଇମୋସନାଲ ସ୍ୟାଡ୍ ଷ୍ଟୋରି। କାହାଣୀଟିକୁ ଦେଖିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ନାଁ ତାର ସୁପ୍ରିୟା। ଦେଖିବାକୁ କହିଲେ ଗୋଟେ ଚାଉଳର ଗଢ଼ା କହିଲେ ଚଳିବ। ଭାରି ଭଲ ପିଲାଟେ। ଯିଏ ତାକୁ ଥରେ ଦେଖିବ, ସେ ସ୍ନେହରେ ଆଦରି ନେବ। ଘରେ ତାର ବାହାଘର ପାଇଁ ପ୍ରସ୍ତାବ ଖୋଜା ଚାଲିଛି। ପରିବାର ଲୋକେ ସୁପ୍ରିୟା ପାଇଁ ଗୋଟେ ଉପଯୁକ୍ତ ପାତ୍ରଟିଏ ଖୋଜିଛନ୍ତି। ଅନେକ ପ୍ରସ୍ତାବ ଆସୁଥାଏ ଏହା ଭିତରେ। ଏହା ଭିତରେ ଗୋଟେ ଭଲ ପରିବାର, ଉଚ୍ଚ ଶିକ୍ଷିତ ପରିବାରରୁ ପ୍ରସ୍ତାବ ଆସିଲା। ପୁଅ ଭାରତୀୟ ସେନାରେ କାମ କରେ। ସମସ୍ତେ ଖୁସି ହୋଇଗଲେ ଏ ପ୍ରସ୍ତାବରେ। ସୁପ୍ରିୟା ବି ମନେ ମନେ ଖୁସି ଥାଏ ବହୁତ। ପରିବାରର ସବୁ ଚାହୁଁଥିଲେ ସୁପ୍ରିୟାର ବାହାଘର ସେଇଠି ହଉ ବୋଲି। ପୁଅ ଘର ପଟୁ ସୁପ୍ରିୟାକୁ ଦେଖିବାକୁ ଆସିଲେ ଆଉ ଗୋଟେ ଥରରେ ହିଁ ସୁପ୍ରିୟାକୁ ପସନ୍ଦ କରିଦେଲେ। କାରଣ ସୁପ୍ରିୟା ଗୁଣରେ ଯେମିତି, ରୂପରେ ବି ସେମିତି, ଆଉ ଶିକ୍ଷିତ ବି। ସବୁକିଛି ଠିକ୍ ହେଇଗଲା। ବାହାଘର ତାରିଖ ବି ପକ୍କା ହେଇଗଲା। ସମସ୍ତେ ବହୁତ ଖୁସି ଥିଲେ। ସୁପ୍ରିୟାର ପରିବାର ଲୋକଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। କହୁଥିଲେ, ଜୋଇଁ ଆମର ଦେଶ ଜଗୁଛି। ବାହାଘର ପୁରା ଧୁମଧାମରେ ହେଲା। ସୁପ୍ରିୟା ନିଜ ଘର ଛାଡ଼ି ଶାଶୁଘରକୁ ଚାଲିଗଲା। ବାହାଘରକୁ ଆଜି 4 ଦିନ ହୋଇଥାଏ। ଆଜି ତାଙ୍କର ବାସର ରାତି। ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସବୁଠୁ ସୁନ୍ଦର ରାତି ଏଇ ରାତି। ଦୁହେଁ ପରସ୍ପରକୁ ଚିହ୍ନିବେ, ଜାଣିବେ। ଦୁଇ ଜଣ ଆଗାମୀ ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ସାଉଁଟିବେ। ସୁପ୍ରିୟା ମନ ଭିତରେ ଅନେକ ଅଜଣା ପ୍ରଶ୍ନ ଆଉ ଡର ଜାଗ୍ରତ ହେଉଥିଲେ ବି ତଥାପି ସେ ଚାହୁଁଥିଲା ରଜତ ସହ ପାଖରେ ବସି ତାର ସବୁ ଡରକୁ ଦୂର କରିବା ପାଇଁ, ରଜତକୁ ଜାଣିବା ପାଇଁ। କିନ୍ତୁ ବିଧାତାର ଇଚ୍ଛା ବୋଧେ କିଛି ଅଲଗା ଥିଲା। ସେଇଦିନ ରାତିରେ ରଜତ ପାଖକୁ ଖବର ଆସିଲା ସୀମାକୁ ଯିବାକୁ। ସମସ୍ତେ ମନ ଦୁଃଖ କରିଲେ। ଏହା ଭିତରେ ରଜତ ବି ନିଜ ବ୍ୟାଗ୍ ସଜାଡ଼ି ଦେଇଥାଏ। ସୁପ୍ରିୟା ତା ଦୁଃଖ ନିଜ ମନ ଭିତରେ ହିଁ ଚାପି ଦେଇଥାଏ। ସୁପ୍ରିୟା ରଜତ ସହ ଟିକେ ଭଲସେ କଥା ବି ହେଇନି, ଆଉ ସେ ପଳେଇବେ। ସୁପ୍ରିୟାର ସେଦିନ କୌଣସି କାମରେ ମନ ଲାଗୁନଥାଏ। ସେଇ ରାତିରେ ରଜତ ବାହାରି ପଡ଼ିଲେ ଯିବାକୁ। ଗଲାବେଳେ ସୁପ୍ରିୟା କାନରେ କହିକି ଗଲେ, ମୁଁ ଚିଠି ପଠେଇବି ଆଉ ତୁମେ ବି ପଠେଇବ। ମୁଁ ଖୁବ୍ ଜଲ୍ଦି ଆସିବି। ଏତିକି ଶୁଣି ସୁପ୍ରିୟା ହସିଦେଇ ଲାଜେଇଗଲା। ରଜତ ଚାଲିଗଲା ଆଉ ଯାଇକି ସୁପ୍ରିୟା ପାଖକୁ ଚିଠି ପଠାଇଲା। ସୁପ୍ରିୟା ବି ଚିଠି ପାଇ ଚିଠି ପଠାଇଲା। ଏମିତି 6 ମାସ ଚାଲିଗଲା। ସୁପ୍ରିୟା ଆଉ ରଜତ ଚିଠି ଦିଆନିଆ ହୋଇ ମନର କଥା କହୁଥାନ୍ତି। ଏପଟେ ସୁପ୍ରିୟା ରଜତର ଫେରିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ହଠାତ୍ ରଜତ ଗୋଟେ ଚିଠି ଦିଏ ସୁପ୍ରିୟାକୁ ଆଉ ଲେଖା ଥାଏ, ଆର ମାସ ମୁଁ ଯାଉଛି, ଏବେ ତୁମେ ଖୁସି ତ? ସୁପ୍ରିୟା ଏତିକି ଦେଖୁ ଦେଖୁ ଖୁସିରେ ତା ଆଖିରେ ଲୁହ ଚାଲି ଆସିଲା। ରାତିରେ ସୁପ୍ରିୟାକୁ ଆଉ ନିଦ ବି ହେଉନଥାଏ। ରଜତ ବି ଘରକୁ ଯିବ ବୋଲି ଖୁସିରେ ପାଗଳ ଥାଏ। ଘରକୁ ଯିବାକୁ ମାତ୍ର 10 ଦିନ ଥାଏ। ସୁପ୍ରିୟା ପାଇଁ ନୂଆ ଶାଢ଼ୀ, ଚୁଡ଼ି ସବୁ କିଣିଥାଏ। ଦୁଇ ଜଣ ପୁରା ଖୁସି ଥାନ୍ତି। ସେଦିନ ରାତିରେ ସୀମାରେ ଜଗିଥାଏ ରଜତ। ହଠାତ୍ ଆତଙ୍କବାଦୀ ଆକ୍ରମଣ କଲେ। ରଜତ ତାଙ୍କ ସହ ଲଢ଼ୁ ଲଢ଼ୁ ଗୁଳି ଆସି ଛାତିରେ ବାଜିଲା ଆଉ କିଛି କ୍ଷଣରେ ରଜତର ଜୀବନ ଚାଲିଗଲା। ସେନାବାହିନୀମାନେ ରଜତର ଶବକୁ ସମ୍ମାନ ଜଣାଇ ରଜତର ପରିବାର ପାଖକୁ ନେଲେ। ସେଦିନ ସକାଳ 8ଟା ବାଜିଥାଏ। ସୁପ୍ରିୟା ପୂଜା ସାରି ଆସି ରୋଷେଇ ଘରେ ଥାଏ। ହଠାତ୍ ତିନି ଚାରିଟା ଗାଡ଼ି ଆସି ରଜତ ଘର ପାଖରେ ପହଞ୍ଚିଲା। ରଜତର ବାପା ସେନାବାହିନୀ ଗାଡ଼ି ଦେଖି ଖୁସିରେ ଚିଲେଇକି ଡାକିଲେ, ଆସ, କିଏ କୋଉଠି ଅଛ, ରଜତ ଆସିଗଲା। ସୁପ୍ରିୟା ଏତିକି ଶୁଣି ସବୁ ଛାଡ଼ି ଦୌଡ଼ି ଆସିଲା ଦାଣ୍ଡ ଦୁଆରକୁ। ସମସ୍ତେ ବାହାରକୁ ଗଲେ। ସୁପ୍ରିୟା ଦାଣ୍ଡ କବାଟ ପାଖରେ ଲୁଚିକି କବାଟ ଫାଙ୍କରେ ଗଳିକି ଅନଉଥାଏ। ସମସ୍ତେ ରଜତକୁ ଚାହିଁଥାନ୍ତି। ସବୁ ସେନାବାହିନୀ ଲୋକ ବାହାରିଲେ, ହେଲେ ରଜତ ଏଯାଏ ଗାଡ଼ିରୁ ବାହାରୁନି କାହିଁକି? ବାପା ପଚାରିଲେ, ଆରେ ରଜତ କାହିଁ? କିଛି ଲୋକ ଗୋଟେ ଗାଡ଼ିରୁ ଗୋଟେ ଶବ ବାହାର କରି ଆଣି ରଜତ ଘର ଆଗରେ ଶୋଇଦେଲେ ଆଉ କହିଲେ, ସୀମାରେ ଲଢ଼ୁ ଲଢ଼ୁ ରଜତ ଶହୀଦ ହେଇଯାଇଛି। ଏତିକି ଶୁଣିଲା ପରେ ଘରେ ସମସ୍ତଙ୍କର ଛାତି ଫଟା କାନ୍ଦରେ ଗର୍ଜନ ଶୁଭିଲା। ଗାଁ ଲୋକ ଆସି ଘେରିଗଲେ। କାନ୍ଦ ବୋବାଳିରେ ଦାଣ୍ଡ ଫାଟି ପଡ଼ିଲା।
ସୁପ୍ରିୟା ଏତିକି ଶୁଣି ଆସି ଦେଖେ ତ ରଜତର ଶବ ତା ଆଖି ସାମ୍ନାରେ। ସେ ଏସବୁ ଦେଖି ସେଇଠି ଅଚେତ ହେଇ ପଡ଼ିଗଲା। ତାର ସବୁ ସ୍ୱପ୍ନ, ଆଶା, ଖୁସି ଗୋଟେ କ୍ଷଣରେ ପାଣି ଫୋଟକା ପରି ମେଳେଇଗଲା। ସେ କାନ୍ଦୁଥାଏ ସିନା, କିନ୍ତୁ ତା ଆଖିରୁ ଲୁହ ବାହାରୁ ନଥାଏ। ସେଇଦିନଠାରୁ ସୁପ୍ରିୟା ମୂକ ପାଲଟିଗଲା। ବନ୍ଧୁଗଣ, ସତରେ ଗୋଟେ ସେନାବାହିନୀ ହେବା ଏତେ ସହଜ ନୁହେଁ, ଯିଏକି ଖରା, ବର୍ଷା, ଶୀତକୁ ଖାତିର ନ କରି, ନିଜ ପରିବାର କଥା ନ ଭାବି ଆମମାନଙ୍କ ଜୀବନ ପାଇଁ ଲଢ଼େଇ କରେ। ରାତି ରାତି ନ ଶୋଇ ସୀମାକୁ ଜଗିଥାଏ ବୋଲି ଆମେମାନେ ଶାନ୍ତିରେ ଶୋଇପାରନ୍ତି। ସବୁଠୁ ଅଧିକ କଷ୍ଟ ଗୋଟେ ସେନାବାହିନୀର ପରିବାର ସହିଥାଏ, କାରଣ ସେମାନେ ଜାଣିଥାନ୍ତି ଯେ ତାଙ୍କ ପିଲାର ଜୀବନ କେଉଁ ମୁହୂର୍ତ୍ତରେ ବି ଯାଇପାରେ। ତଥାପି ବାପା, ମା, ଗୋଟେ ସ୍ତ୍ରୀ ନିଜ ଛାତିକୁ ପଥର କରି ରହିଥାନ୍ତି। ଟିକେ ଭାବନ୍ତୁ ସୁପ୍ରିୟାର ଜୀବନ କଥା, କ'ଣ ରହିଲା ତା ଜୀବନରେ? ସେ ସବୁ କିଛି ହରେଇଦେଲା। ମୋର ସବୁ ଇଣ୍ଡିଆନ୍ ଆର୍ମି ଏବଂ ସେମାନଙ୍କର ପରିବାରକୁ ଅନ୍ତରରୁ ସେଲ୍ୟୁଟ୍। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।